ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ସେରିଗୁମା ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ଦର୍ଶକ ବନ୍ଧୁ, ଏଠି ଆମର ଜଣେ ଚାଷୀ ଭାଇ ଅଛନ୍ତି, ସିଏ ଧାନ ଚାଷ କରନ୍ତି ପ୍ରତ୍ୟେକ ବର୍ଷ। ତ ଏ ବର୍ଷ ସେ କେଉଁ ଭେରାଇଟି ଧାନ କରିଛନ୍ତି ଏବଂ କେତେ ଦିନିଆ ଧାନ ଚାଷ କରିଛନ୍ତି, ସେହି ବିଷୟରେ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୋ ପଛପଟେ ଚାଷୀ ଆଜ୍ଞା ଆସୁଛନ୍ତି, ତ ତାଙ୍କ ପରିଚୟ ନେଇଯିବା ଆଉ ସେ କେତେବେଳେ ଲଗେଇଥିଲେ ଆଉ ଔଷଧ ସିଞ୍ଚନ କେତେବେଳେ କରୁଛନ୍ତି ଆଉ ଡିଏଫ୍ କେତେବେଳେ, ୟୁରିଆ କେତେବେଳେ ଦେଉଛନ୍ତି। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ଦେବା। ନାଁ ହେଉଛି ମକର ଗୁରୁ, ଗ୍ରାମ ଶ୍ରୀଗୁମା, ପଞ୍ଚାୟତ ଶ୍ରୀଗୁମା, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଉ ବ୍ଲକ?
ବ୍ଲକ କଲ୍ୟାଣସିଂହପୁର।
କଲ୍ୟାଣସିଂହପୁର। ଆଜ୍ଞା, ଆପଣ କୁହନ୍ତୁ, ଏ ବର୍ଷ ଆପଣ ଯେଉଁ ଧାନ ଲଗେଇଛନ୍ତି ବା କେଉଁ ଧାନ ଆପଣ ଲଗେଇଛନ୍ତି ଏ ବର୍ଷ?
ଏଇଟା ଆଜିଲ ଧାନ ଲଗା ହେଇଛି।
ହଁ, ଆଜି ଧାନ ଲଗେଇଛନ୍ତି।
ହଁ।
ଆପଣ କେତେ ଏକର କରିଛନ୍ତି?
ଆମର ତ 3 ଏକର କରାହେଇଛି।
3 ଏକର ସବୁ ଆର୍ଜି ଲଗାଇଛି ନା ଅଲଗା ଅଲଗା ଧାନ?
ନା, ଆର୍ଜିଲ ଲଗା ହେଇଛି ସବୁ ଯାକ।
ସବୁ ଆର୍ଜି ଲଗେଇଛନ୍ତି ନାଇଁ କି?
ହଁ।
ତ କୁହନ୍ତୁ, ଏ ଧାନ ଲଗେଇବା ପାଇଁ ହେଲେ ଆମେ କେଉଁ କେଉଁ ଉପରେ ଆମେ ଗୁରୁତ୍ୱ ଦେବା, ରୋଗ ପୋକଟା ଆରମ୍ଭ କରିକି ଲଗେଇବା, ଏସବୁ ବିଷୟରେ ଟିକେ କୁହନ୍ତୁ।
ନା, ଫାଷ୍ଟ ତ ଲଗେଇବା ଆମେ ଚାଷ ତ କରାହବ। ଚାଷ କଲା ପରେ ଆମର ଗାଟ ହିଡ଼ ଯେଉଁ ଘାସ ଯାକ ଥିବ ସେ କାଢ଼ା ହେବ। କାଢ଼ିଲା ପରେ ଆମେ କ'ଣ କରିବା, ପୁରା ଚାଷ ହେଇଯିବ। ହେଇଗଲା ପରେ ଆମେ ଡିଏପିଟା ଯେଉଁ ପିଡ଼ିଆଟା ଆଣୁଛୁ, ଆଣିକିନା ଫାଷ୍ଟ ମାରୁଛୁ, ତାପରେ ପଲାଟା ଲଗା ହେଉଛି।
ଆଉ ଆପଣ ପଲା ଯେଉଁଟା କରୁଛନ୍ତି, ସେଟା ଏମିତି ମାମୁଲରେ ପକାଉଛନ୍ତି ନା ଏମିତି ବେଡ୍ ଆକାରରେ କରି?
ନା, ବେଡ୍ ଆକାରରେ ପକା ହେଉଛି।
ବେଡ଼୍ରେ କରୁଛନ୍ତି ନାଇଁ କି?
ହଁ, ବେଡ୍ ଆକାରରେ ପକା ହେଉଛି।
କିନ୍ତୁ ଲଗେଇବା ବେଳେ ମାତ୍ର ଏମିତି ଲାଇନରେ ଲଗାଉନାହାନ୍ତି?
ନା।
ପୁରା ଏମିତି ଲଗେଇ ତ ଆଜ୍ଞା, ଲାଇନ୍ କାହିଁକି ଲଗାଉନାହାନ୍ତି ଆଉ ଏମିତି ମେଞ୍ଚେ ମେଞ୍ଚେ ଏମିତି କାହିଁକି ଲଗାଉଛନ୍ତି?
ଲଗା ହେଉଛି। ଲାଇନ୍ ଲଗେଇଲେ କ'ଣ ବୋଲେ, ଲାଇନ୍ ଯେଉଁ ମଝିରେ ଘାସଟା ବେଶୀ ଉଠିଗଲା ତା ହେଲେ ଯୁବ ଜମି ଯାକ ଯଦି ଆମର ଯେଉଁ ଢେପ ଜମି ଯାକ ବୋଲେ ବାଧା ନାହିଁ ସେଟା।
ବାଧା ନାହିଁ।
ମାତ୍ର ଯୁବ ଜମିରେ ନେଇକି ବହୁତ କଷ୍ଟ ହବ ଘାସ ଯୋଗୁରୁ।
ଘାସ ବଚିବା ପାଇଁ ବି କଷ୍ଟ ହେଇଯିବ ନାଇଁ କି? ତ ଜବ ଜମି ଅପେକ୍ଷା ସେ ଯେଉଁଟା ଶୁଖିଲା ଜମି, ସେଠି ଯେ ଭଲ ଧାନ ଆସିବ କି ଜବ ଜମିରେ ଟିକେ?
ଶୁଖିଲା ଜମିରେ ଭଲ ଜମି ଚାଷ ଭଲ ଆଇବ, ଧାନ ଭଲ ଆଇବ ସେଠି। ଯୁବ ଜମିରେ ଆମର ସେତେ ଭଲ ଫସଲ ଆଇବ ନାହିଁ।
କାହିଁକି ବୋଲେ ସବୁବେଳେ ପାଣି
ପାଣି ରହିବ, ପାଣି ଶୁଖବ ନାହିଁ।
ହଁ, ସେଟା ପାଇଁ ଟିକେ ଧାନ କମିବ।
କମ।
ଆଉ କ'ଣ ଯେତେ ମରୁଡ଼ି ପରଡ଼ି ହେଲେ ବି ଯୁବ ଜମିର ଟିକେ ଇଏ ଭ୍ୟାଲୁ ଅଛି, ବଞ୍ଚିଯିବ ଯେମିତି ହେଲେ ବି ସେ ମରିବ ନା, ନାଇଁ କି?
ବଞ୍ଚିଯିବ। ହଁ।
ହଁ, ଠିକ୍ ଅଛି। ତ ଏଇ ଏକରେ ଚାଷ କରିବା ପାଇଁ ହେଲେ ଲେବର କେତେ ଲାଗିବେ?
ଲେବର ମିନିମମ୍ ଆମର ଧାନ ରୁଆ କରିବା ପାଇଁ ଯେଉଁ ଲେବର, ତାଙ୍କର କିଛି ନହେଲେ ଯାକ 20ଟା ଲେବର ଦରକାର ହେଉଛି।
ସେମାନେ କେତେବେଳେ ଆସିବେ, କେତେବେଳେ ଯିବେ?
ତାଙ୍କେ 8ଟା ଧର ଆଇବେ, ଆଉ ଘଣ୍ଟେ ବେଳକୁ ଯିବେ ଖାଇବା ପାଇଁ, 2ଟା ବେଳକୁ ଆଇବେ, ଆଉ 5ଟା ବେଳକୁ ଭାଜିବେ।
5ଟା ବେଳେ ପଳେଇବେ।
ପଳେଇବେ।
ତ 8 ଘଣ୍ଟା ଡ୍ୟୁଟି ବେଳେ।
ହଁ, 8 ଘଣ୍ଟା ଡ୍ୟୁଟି।
ନାଇଁ କି?
ହୁଁ।
ତ ସେମାନଙ୍କର ମଜୁରୀ ବର୍ଷ ବର୍ଷ ଏମିତି ବଢ଼ିବ କି?
ବଢ଼ି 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 ଯାଉଛି।
ହଁ, ଗତ ବର୍ଷ କେତେ ଥିଲା?
ଗତ ବର୍ଷ ଥିଲା 150, ଏଇ ବର୍ଷ ହେଲା 200, ଏଇ 210, 220 ବି ହେଉଛି ଏଠି।
ହଁ।
ବୁଝିଲ?
ମାନେ କମ୍ପିଟିସନ ହିସାବରେ।
କମ୍ପିଟିସନ ହିସାବରେ।
ଯେ ଯେତିକି ଟଙ୍କା ଦେଲା ତାର ପାଖରେ ଲେବର ସେତିକି ଯିବେ ଭଲ କଥା।
ଯିବେ। ସେମିତି କମ୍ପିଟିସନ ହିସାବରେ ଲଗା
ଯେ ଟିକେ କମି କମି କରିଦେବ ବୋଲେ ଟିକେ ଲେବର
କମ ଲୋକ ମିଳିବେ ନାହିଁ ଆଉ।
ହଁ, ଠିକ୍ ଅଛି। ତ ଏ ୟୁରିଆ ସାର ଡିଏପି କଥା, ଏ ବର୍ଷ କେତେ ପ୍ୟାକେଟ୍ ଆଣିକରି ଏଠି ପକେଇଛନ୍ତି?
ଏକରେ ଜମିକି ଆମର ଗୋଟେ ପ୍ୟାକେଟ୍ ଅଣା ହେଲା ଆମର ଡିଏପି, କିନ୍ତୁ ସେଠି 35 କିଲୋ ମରା ହେଲା, ଆଉ ବାକି ମରା ହେଲା ନାହିଁ।
ମରା ହେଲା ନାହିଁ। ତ ଅଧା ଲୋକ ବେଶୀ ଟିକେ ମାରନ୍ତି, ଆପଣ କ'ଣ ପାଇଁ କମେଇ ଦେଲେ?
ଆମର ଏବେ ଖାଇବା ଧାନ, ତାପରେ କି ଧାନଟା ବେଶୀ ମାରିଲେ ବି ଧାନ ଭଲ ଟେଷ୍ଟ କମିଯିବ, ଆଉ ଧାନ ଗୋଟେ ତାର ଅମଳ ଗୋଟେ ଅଲଗା ହେଇଯିବ। ସେଥି ନିମନ୍ତେ ନାଇକି କମ୍ ମରା ହେଲା।
କମ ମାରିଛନ୍ତି କାହିଁକି ବୋଲେ ନିଜେ ଖାଇବା ପାଇଁ।
ନିଜେ ଖାଇବା ପାଇଁ।
ଏଇଟା ବିକ୍ରି ଆକାର ବୋଲେ ଅଧିକ ମାରି
ଅଧିକ ମାରିଲେ ଫସଲ ଆଇବ ବୋଲେ, କିନ୍ତୁ ଫସଲ ଆଇଲେ ମିଶା ଯଦି ଯୁବ ଜମିଟା ନା ଝଳିଗଲା ବୋଇଲେ ଖରାପ ହେଇଯିବ ଧାନ।
ଖରାପ ହେଇଯିବ।
ସେଥି ନିମନ୍ତେ ଟିକେ କମ୍ ମରା ହଁ।
କମ ହେଉଛି ନାଇଁ କି? ଆଉ ଏବେ ତ ଏ ଘାସ ଯାକ ଅଛି, ଏ ଘାସର ଫାଇଦା ବି କିଛି ଅଛି କି ଆଜ୍ଞା?
ନା, କିଛି ଫାଇଦା କିଛି ନାହିଁ ଯେ।
ନାହିଁ।
ହେଲେ ହିଡ଼ଟା ନାଇଁ କି, ଯୋଉ ଗାଟୁଟା ଅଛି, ଏ ଗାଟୁଟା ଭୁଷେଇବ ନାହିଁ। ଏ ଘାସଟା ରହିଲେ ଏ ଘାସ ରହିଲେ ଘାଟରେ କେତେ ହଁ।
ଏ ଘାସ ଥିଲେ ନାଇଁ କି? ଷ୍ଟ୍ରଙ୍ଗଟା। କେତେ ବଡ଼
ପାଣି ଆଇଲେ ବି ଭୁଷେଇବ ନାହିଁ। ଆର ଉପର ବାଟ ଭାଜିବ ପାଣିଟା ନା, ଇଏ ଭୁଷେଇବ ନାହିଁ।
ଏଟାକୁ କୋଉ ଘାସ ବୋଲି କହିବେ?
ଏଇଟା ଆମେ ତ କହିବୁ ସୁମ୍ବି।
ସୁମ୍ବି।
ସୁମ୍ବି ଘାସ।
ଖଟ ଦଉଡ଼ି ବି ହେଉଛି?
ହଁ, ଖଟ ଦୋଳି ହବ ଏଟା।
ଏଟା ଥିବା ଯୋଗୁଁ ହିଡ଼ ଭୁଷୁଳିବ ନା?
ହିଡ଼ ଭୁଷେଇବ ନାହିଁ, ଟାଣ ରହିବ ଇଏ।
ଆଉ ମୁଁ ଦେଖୁଛି ଏପଟେ ଟିକେ ଟିକେ ଧାନ ବି ଧଳା ଧଳା ହେଇଗଲାଣି।
ଏଇଟା
ଆ ପାଇଁ ଏବେ ସିଞ୍ଚନ କ'ଣ କଲେ କି କରୁନାହାନ୍ତି?
ହଁ, ନାଇଁ, କରାହେଇନି, କରାହବ। ସ୍ପ୍ରେ କରାହବ। ଆଉ ପୋକ ଯୋଉ ଲାଗି, ଏଇଟା ପୋକ ଯୋଉ ସେମିତି ହଉଛି। ମେଘୁଆ ହେଇଗଲେ ନାଇଁ କି ଏମିତି ହବ। ଖରା ଯଦି ହେବ ବୋଲେ ଏଇ ରୋଗଟା ଆଇବ ନାହିଁ।
ହଁ, ତ ଆପଣ ଏଗ୍ରିକଲଚର ଅଧିକାରୀମାନଙ୍କ ସହିତ କେବେ ଏମିତି କଥା ହେଇକରି କିଛି?
ନା, ମୁଁ ତ କଥା ହେଇନି କାହାକୁ। କିନ୍ତୁ ଏଗ୍ରିକଲଚର ଯାକ ମୁଁ ତ ଯାଇନି ସେଠି।
ହଁ ହଁ
ଗଲେ ଆମେ ଯାହା କିଛି
ଟିକେ ଏ ରୋଗ କ'ଣ, ଏ ରୋଗ କ'ଣ ଯାଇକି ପଚାରିଲେ ସେମାନେ କହିବେ କି?
ଆମକୁ କହିବେ ଆଉ।
ଟିକେ ଯାଆନ୍ତୁ, ତାଙ୍କ ସହିତ ଟିକେ ପରାମର୍ଶ ନିଅନ୍ତୁ, କେଉଁ ରୋଗ ହେଇଛି ଟିକେ ଦେଖେଇଲେ ସେମାନେ ଆସିକରି ଆପଣଙ୍କୁ କହିବେ, ଏ ରୋଗ ଏଟା ପାଇଁ ଏଟା ମାରିବେ ବୋଲିକରି କହିବେ।
ହଁ ହଁ
ତ ଟିକେ ଚାଲନ୍ତୁ ବୁଲିବା।
ହଁ, ଆସନ୍ତୁ।
ତ ଆଜ୍ଞା କୁହନ୍ତୁ, ଯୋଉଟା ୟୁରିଆ ଡିଏପି କଥା କହିଲେ, ଏଟା ବର୍ଷ ବର୍ଷ ରେଟ୍ ବଢୁଛି ନା ସେ ସେମ୍ କଥା ଅଛି?
ରେଟ୍ ବଢୁଛି।
ଗତ ବର୍ଷ କେତେ ଥିଲା?
ଗତ ବର୍ଷ ଆମର 1350 ଥିଲା, ଏଇ ବର୍ଷ 1500 ହେଲା ଡିଏପିଟା।
ମାନେ ଆପଣ ଲ୍ୟାମ୍ପରେ ଆଣୁଛନ୍ତି ନା ଯେମିତି ସାହୁକାରଠାରୁ?
ସାହୁକାରଠୁ।
ସାହୁକାରଠାରୁ ଆଣୁଛନ୍ତି ମୋର ଟିକେ ଅଛି।
ହଁ, ରେଟ୍ ହଉଛି। ହଁ, ଆଉ ଲ୍ୟାମ୍ପ ଯିଏ ଆମେ ଲାଇନ୍ ଲଗେଇଲା ବେଳକୁ ତ ଲ୍ୟାମ୍ପରେ ତ ଲାଇନ୍ ଆମକୁ ମିଳୁନାହିଁ। ସେଥି ନିମନ୍ତେ ନାଇଁ କି ସାହୁକାର ଠଡ଼ା ହଉଛି, ତାଙ୍କେ 150 ଗହଳି ହେଇଯାଉଛି।
ଗହଳି ହେଇଯାଉଛି। ସେଠି ଯାଇକି ଆଣି ପାରୁନାହାନ୍ତି।
ଆଉ ଯାଇକି ଆଣି ହଉନି, ବେଶୀ ଦୂର ହଉଛି ଆମକୁ, ବୁଝିଲ କି?
ଆହୁରି ଇଏ ବି ଥିବାର ଅଛି ଆମର ଲ୍ୟାମ୍ପ ପାଇଁ ଆମର କ'ଣ ଯେ ଆଇଡି ଥିବାର ଅଛି।
ଇଏ ହଁ, ସବୁ ଯାକ ରଖିଥିବା ଅଛି, ସେମିତି ଯାଇକି ତମେ ଲ୍ୟାମ୍ପରେ ଆମେ କାଢ଼ି ପାରିବା। আর ଆମର ତ ସେଟା ନାହିଁ। ତାପରେ ଏତେ ଦୂର ବି ଯାଇକି ଆମେ ଲାଇନ୍ ଲଗେଇବା।
ୟୁରିଆ ଡିଏପି ପାଇଁ ବୋଲି କରି ଆପଣ ସାହୁକାରଠାରୁ ଧରି ତ ତାଙ୍କଠାରୁ ବାକି ନା ନେଟ୍ କ୍ୟାସ୍ ଏମିତି ପଇସା ଦେଇ?
ଆମେ ଯାଇ ଲାଇନ୍ ଲଗେଇବା। ସାହୁକାରଠୁ ଆଣୁଛୁ ଆଉ। ନାଇଁ, ବାକି ହେଲେ ବାକି ଆଣୁଛୁ, ପଇସା ଯଦି ନାହିଁ ବୋଲେ ନେଟ୍ ବୋଲେ ନେଟ୍, ପଇସା ଯଦି ଅଛି ନେଟ୍ ଦିଆହବ ସେମିତି।
ଯଦି ଜଗ ବୋଲେ ବି ସେ
ଜଗିବେ।
କିନ୍ତୁ 100-200 ଅଧିକ ନେବ।
ନେବେ।
ତ ଦର୍ଶକ ବନ୍ଧୁ, ଆଜ୍ଞା ତ ଭଲ ସୂଚନା ଦେଲେ, ଆଉ ଆପଣମାନେ ଆଜ୍ଞାଙ୍କର କଥା ତ ଶୁଣିଲେ। ତ ଆମର ଚାଷୀମାନ, ଆମର ଦର୍ଶକମାନଙ୍କ ପାଇଁ ଆପଣ ଟିକେ କିଛି କୁହନ୍ତୁ ଆଜ୍ଞା ଚାଷ ବିଷୟରେ।
ଆଉ ମୁଁ ଆଉ କ'ଣ କହିବି, ଯାହା ତ କହିଲେ ଏବେ ମୁଁ କହିଦେଲି। ଯେମିତି ଚାଷ ଏବେ ଆମର ଯେଉଁ ଏବେ ଆମ ଧାନ ଚାଷ ଆମେ କରୁଛୁ ନା, ଧାନ ଚାଷ ଯେମିତି ଆମେ ଯେମିତି ମୁଁ କହିଲି ସେମିତିଆ କରାଯାଏ। ଆଉ ଚାଷର ଆଇନ କିଛି ନାହିଁ।
ଯତ୍ନ ଟିକେ
ଯତ୍ନ ନେବା ଅଛି। ତାପରେ କ'ଣ ଏବେ ଗୋଟେ ଜିନିଷ ଯେଉଁ ଟାଇମ୍ ଧରିକିନା ସେଇ ଟାଇମ୍ ଦେବା ଅଛି।
ଦେବାର
ଏବେ ମନେକର ଯେଉଁ ଟାଇମ୍ରେ ଆମେ ଓରିଆ ମାରବା, ସେଇ ଟାଇମ୍ ମାରବା ଅଛି।
ଅଛି।
ଆଉ ଯେଉଁ ଟାଇମ୍ରେ ଆମେ ଘାସ ଶିଖିବା ଅଛି, ସେ ଟାଇମ୍ରେ ଘାସ ଶିଖିବା ଅଛି ନା, ସେତେ ସବୁବେଳେ ଧ୍ୟାନ କରିବା ଅଛି।
ଲଗେଇବାର ଧ୍ୟାନ କରିବାର ଅଛି।
ହଁ, ଧ୍ୟାନ କଲେ ହିଁ ଫସଲଟା ଆଇବ।
ଆଉ ବିଲରେ ଦୁଇଥର ତିନିଥର ଏକା ବୁଲିବାର ଅଛି।
ବୁଲିବା ପଡ଼ିବ।
କ'ଣ ହେଲା, ରୋଗ ସବୁ
କ'ଣ ହେଲା, କ'ଣ ରୋଗ ହେଲା ନା କ'ଣ ପାଣି ଅଛି ନା ନାହିଁ, ଏସବୁ ଯାକ ଅଛି ନା, ଏସବୁ ଧ୍ୟାନ କଲେ ହବ ନାହିଁ।
ଆଉ ଲଗେଇ କରି ଛାଡ଼ିଦେଲେ ବି ହେବ।
ଚାଷ ହଉଛି ସେଇଟା ଧାନ ଚାଷ ଏଇଟା, ଆଉ ଅନ୍ୟ ଚାଷ ତ ସେ ଅଲଗା ପ୍ରକାର ଥିବ।
ଅଲଗା ପ୍ରକାର ଚାଷ ଅଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଜ୍ଞା ତ ଆପଣମାନଙ୍କୁ ସବୁ ପ୍ରକାର ସୂଚନା ଦେଲେ। ତ ଆଜ୍ଞା ନମସ୍କାର।
ନମସ୍କାର।
ରହୁଛୁ। ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ବହୁତ ସମୟ ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।